ସୂଚନା ମିଡିଆ, ଖବରର ମାଧ୍ୟମ।
ପୁଣି ପୋଲିସର ଆକ୍ରୋଶର ଶିକାର ହେଲେ ସାମ୍ବାଦିକ। ସାମ୍ବାଦିକଙ୍କଠୁ ଉଠାଇ ଆଣି 3 ଘଣ୍ଟା ଧରି ନିର୍ଯାତନା ଦେବା ସହ କୋର୍ଟ ଚାଲାଣ କରି ସାମ୍ବାଦିକଙ୍କୁ ଧକ୍କା ମାରିବା ସହିତ ଅସୌଜନ୍ୟ ବ୍ୟବହାର ମଧ୍ୟ କରିଛନ୍ତି। ଆଉ ଏହାକୁ କରିଛନ୍ତି ଖୋଦ୍ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ। ଖାଲି ସେତିକି ନୁହେଁ, ଏହାଠୁ ଆହୁରି ସଙ୍ଗୀନ କଥା ହେଉଛି କି ସାମ୍ବାଦିକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ସାମ୍ବାଦିକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖିଛି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ମାନବାଧିକାର ଆଇନକୁ କ୍ଷୁଣ୍ଣ କରୁଛି। ସୂଚନା ମୁତାବକ, ଗତ ଏପ୍ରିଲ 3 ତାରିଖ ଦିନ ପ୍ରାୟ 11 ଘଟିକା ସମୟରେ ସାମ୍ବାଦିକ ଲୋକନାଥ ଦଳାଇ ପରିବା କିଣି ପରିବା ମାର୍କେଟରୁ ବାହାରୁଥିବା ବେଳେ ଗୃହରକ୍ଷୀ ନିରଞ୍ଜନ ରଣା ଆସି ସିଧାସଳଖ ଲୋକନାଥଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ଉଭୟଙ୍କୁ ବୁଝାସୁଝା କରି ଦୁହିଁଙ୍କୁ ପଠାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଉକ୍ତ ଗୃହରକ୍ଷୀ ମିଥ୍ୟା ଅଭିଯୋଗ କରି ସାମ୍ବାଦିକ ଲୋକନାଥ ଦଳାଇଙ୍କ ବିରୋଧରେ କେସ୍ ରୁଜୁ କରିଥିଲେ। ପରେ ନୀଳଗିରି ପୋଲିସ ସାମ୍ବାଦିକଙ୍କୁ ଉଠାଇ ଆଣି 3 ଘଣ୍ଟା ଧରି ନିର୍ଯାତନା ଦେବା ସହିତ କୋର୍ଟ ଚାଲାଣ କରିଥିଲେ। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଥିଲା ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କର ଦବଙ୍ଗଗିରି। ସାମ୍ବାଦିକଙ୍କୁ ଧକ୍କା ମାରିବା ସହ ଅସୌଜନ୍ୟ ବ୍ୟବହାର କରିଥିଲେ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ। ଖାଲି ସେତିକି ନୁହେଁ, ମାନବାଧିକାର ଆଇନକୁ ଭୁଲି ଯାଇଛନ୍ତି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ। ଯେତେବେଳେ ସାମ୍ବାଦିକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ସେତେବେଳେ ସାମ୍ବାଦିକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଗୋଡ଼ରେ ପକାଯାଇଛି ବେଡ଼ି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ଅନୁମତି ଦେଲେ କିଏ? ସାମ୍ବାଦିକ ଏମିତି କ'ଣ ଅପରାଧ କରିଛନ୍ତି ଯେ ପୋଲିସ ତାଙ୍କ ଗୋଡ଼ରେ ପକାଇଛି ବେଡ଼ି? ସାଧାରଣ ଝଗଡ଼ା କ'ଣ ଅପରାଧ ସହ ସମାନ? କ'ଣ ପୋଲିସ ଭୁଲି ଯାଉଛି କି ନିୟମ କାନୁନ? ଯେତେବେଳେ ବଡ଼ ବଡ଼ ଅପରାଧୀମାନଙ୍କ ଗୋଡ଼ରେ ଆଜି ଯାଏ ବେଡ଼ି ପକାଯାଇନି, କିନ୍ତୁ ଜଣେ ସାମ୍ବାଦିକଙ୍କ ଗୋଡ଼ରେ ପକାଯାଇଛି ବେଡ଼ି, ଯାହାକି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଏବେ ଦେଖିବାକୁ ବାକି ରହିଲା କି ପୋଲିସର ଏଭଳି ଘୃଣ୍ୟ କାର୍ଯ୍ୟକଳାପକୁ ନେଇ ପୋଲିସ ପ୍ରତି କ'ଣ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।